କନ୍ଧମାଳ ଜିଲ୍ଲାରେ ଜଳସ୍ତରର ଅଭାବ ନାହିଁ। ଏହି ସ୍ତରକୁ ଖୋଜିବା ଏବଂ ସେହି ପାଣିକୁ ସାମାଜିକ ଉଦ୍ଦେଶ୍ୟରେ ପ୍ରେରଣ କରିବାରେ ରହିଛି ଆନ୍ତରିକତାର ଅଭାବ। ଆମେ ଆପଣଙ୍କୁ ପୁରା ଦେଖାଉଛୁ ସେ ଦୃଶ୍ୟ। ଦେଖନ୍ତୁ, ଶୁଖିଯାଇଛି ଜଳସ୍ରୋତ, ଠାଏ ଠାଏ ରହିଛି ଜଳର କିଛି ବଳକା ଅଂଶ। ଯଦି ଆମେ ଯାହା ଦେଖାଉଛୁ ଆପଣଙ୍କୁ, ଏହି ସ୍ଥାନରେ ଯଦି ଗୋଟିଏ ବଡ଼ ଧରଣର ଡଗୱେଲ୍ ତିଆରି କରାଯିବ, ତାହେଲେ ଏହି ଅଞ୍ଚଳରେ ଅନେକ ଚାଷ ହୋଇପାରିବ। ଆମେ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ। ଏକ ଅନୁସନ୍ଧାନମୂଳକ ଖବର, ସମ୍ବଳକୁ ଅଧିକ ୟୁଟିଲାଇଜେସନ୍ କରିବା ପାଇଁ ଏକ ଖବର। ମାର୍ଚ୍ଚ ମାସରେ ଏହି ଜଳର ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ସଞ୍ଚିତ ଜଳକୁ ଆଉ ଟିକିଏ ସଞ୍ଚୟ କରିବା ପାଇଁ ଯେଉଁ ରହିଛି ପ୍ରକ୍ରିୟା, ତାହାକୁ ଆମେ ସାକାର କରିବା ପାଇଁ ଚିନ୍ତନ କରିବାକୁ ପଡ଼ିବ। ଯେଉଁଠୁ ପାଣି ସୃଷ୍ଟି ହୋଇଛି, ତାହା ଶୁଖିଯାଇଥିବା ବେଳେ ପାଣିର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଅର୍ଥାତ୍ ଏହି ସ୍ଥାନରେ ଜଳଧାରଣର ଶକ୍ତି ଅଧିକ, ଏହା ନିଶ୍ଚିତ ଆମେ ଜାଣିପାରୁଛୁ। ଦେଖନ୍ତୁ ଜଳର ପ୍ରଭାବ ଏବଂ ପ୍ରକ୍ରିୟା। ଜଳକୁ କିପରି ବ୍ୟବହାର କରିବା ସେ ବିଷୟରେ ଭୂଗୋଳରେ ଆମେ ପଢ଼ିଛୁ। ସେଇ ପାଠକୁ ଦୈନନ୍ଦିନ ଜୀବନରେ ବ୍ୟବହାର ନ କରିପାରିବା ପାଠ ନ ପଢ଼ିବା, ନ ବୁଝିବା ସହିତ ସମାନ। ଖରାଦିନରେ ଜଳ ସଙ୍କଟ ଦୂର କରିବା ପାଇଁ କେଉଁ କେଉଁ ବ୍ୟବସ୍ଥା କରାଯିବ, ତାହାର ମଧ୍ୟ ଚିତ୍ର ଆମେ ଭୂଗୋଳ ପାଠରେ ଦେଖିଛୁ। ପାହାଡ଼ ଭିତରେ ଗାଁ, ସେଥିରେ ମାର୍ଚ୍ଚ ମାସରେ ଜଳର ବନ୍ୟା ଆପଣ ଦେଖିପାରୁଛନ୍ତି। ଜଙ୍ଗଲ ଭିତରେ ଗାଁ ଦେଖିପାରୁଛନ୍ତି। ଜଳକୁ କିପରି ସାଇତି ରଖିବା ସମସ୍ତେ ଚିନ୍ତନ କରିବାର ସମୟ ଆସିଛି, କାରଣ ଏହା ଏକ ସମ୍ବଳ। ଜଙ୍ଗଲ ଭିତରେ ବି ପାଣିର ଅଭାବ ନାହିଁ। କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକର ଏ ଦୃଶ୍ୟ। ସରକାରଙ୍କ ତରଫରୁ ନିଆଯାଇଛି ପଦକ୍ଷେପ। କନ୍ଧମାଳ ଜିଲ୍ଲାରେ ପାଣିର ଅଭାବ ନାହିଁ। ଏହି ପାଣିକୁ ଅଧିକ ଆକ୍ଟିଭେସନ୍ କରିବା ପାଇଁ ରହିଛି ଯେଉଁ ପ୍ରକ୍ରିୟା, ତାହାକୁ ସାକାର କରିବା ପାଇଁ ନିବେଦନ। କନ୍ଧମାଳ ଜିଲ୍ଲା ଏପରି ଏକ ଜିଲ୍ଲା, ପ୍ରତ୍ୟେକ ଗାଁରେ ପ୍ରକୃତିର ପ୍ରଭାବ ପରିଲକ୍ଷିତ ହୁଏ। ଯେଉଁ ଗାଁକୁ ଆପଣ ଯାଆନ୍ତୁ, ସେହି ଗାଁରେ ପାଣିର ସ୍ରୋତ, ପାଣିର ଠିକଣା ନିଶ୍ଚିତ ଭାବରେ ରହିଛି। ଏହାକୁ ଆପଣ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଆମେ ଚାରିପଟେ ପୁରା ଘଞ୍ଚ ଜଙ୍ଗଲ ରହିଛି, ତଥାପି 10 ଫୁଟ ପାଣି ଥିବା ଏହି ଡଗୱେଲ୍ ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ। ଏହି ଉପକରଣରୁ ଏଠାକୁ ଆସି ଲୋକମାନେ ସ୍ନାନ ଶୌଚ ହେବାର ସଂକେତ ଆପଣ ଅନୁଭବ କରିପାରୁଛନ୍ତି। ପାହାଡ଼ ଭିତରେ ବି ପାଣିର ସ୍ରୋତ, ସ୍ରୋତକୁ ଖୋଜିବା, ସେହି ସ୍ରୋତକୁ ସମାଜ ପାଇଁ ସମର୍ପିତ କରିବାର ପ୍ରକ୍ରିୟାକୁ ନେଇ ଆଜି ସ୍ପେଶାଲ ଅପରେସନ୍ କରାଯାଉଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଦେଖିପାରୁଛନ୍ତି, ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ରହିଛୁ। ଯେଉଁ ଡଗୱେଲ୍ ଆପଣଙ୍କୁ ଆମେ ଦେଖାଇଲୁ, ସେଇ ଡଗୱେଲ୍ ମଧ୍ୟ ଆପଣ ଦେଖିପାରୁଛନ୍ତି।
ଡଗୱେଲ୍ ଗୁଡ଼ିକୁ ଅଧିକ ଖନନ କରି ଖରାଦିନରେ ଏହି ବିଲ ଗୁଡ଼ିକରେ ଅନେକ ଚାଷ କରିବା ପାଇଁ କୃଷକମାନଙ୍କୁ ମୋଟିଭେସନ୍ କରିବାର ଆବଶ୍ୟକତା ରହିଛି। ଜଙ୍ଗଲ ଭିତରେ ପାଣିର ଅଭାବ ନାହିଁ। ଏହି ପାଣିକୁ କିପରି ସମାଜ ପ୍ରତି ସମର୍ପିତ କରାଯିବ, ସେଥିପାଇଁ ସରକାରଙ୍କ ତରଫରୁ କିଛି ଯୋଜନା ରହିଛି। ଏ ହେଉଛି ଚକାପାଦ ବ୍ଲକର ବେହେରାଗାଁ ପଞ୍ଚାୟତର ଏଇ ଜାଗା ଆମେ ଦେଖିପାରୁଛୁ। ବର୍ତ୍ତମାନ ହଳଦୀ ପାଇଁ ବା ହଳଦୀର ବିକାଶ ପାଇଁ ପାଣିକୁ ବର୍ତ୍ତମାନ ଭାଇ ବ୍ୟବହାର କରୁଛନ୍ତି। ପଚାରିବା, ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ କରାଯାଇଛି ଡଗୱେଲ୍, ଏହା କେଉଁ କେଉଁ କାମରେ ଆସୁଛି? ଏବଂ ଆମେ ଶୁଣିବାକୁ ପାଇଛୁ ଏହାରି ଯେଉଁ ରହିଛି ସ୍ଥାନ ଆପଣ ଦେଖିପାରୁଛନ୍ତି, ଏଥିରେ ପିକନିକ୍ ସ୍ପଟ୍ ରହିଛି। ଏଇ ପିକନିକ୍ ସ୍ପଟ୍ ବିଷୟରେ କ'ଣ କହିବେ ଭାଇମାନେ, ଆମେ ଟିକେ କଥା ହେବା। ଆଜ୍ଞା, ଆପଣଙ୍କ ନାଁ?
ସନେଶ୍ୱର କହର।
ଆମେ ଦେଖିଲୁ ଆଜ୍ଞା, ଜଙ୍ଗଲ ଭିତରେ ପାଣି ଅଛି। ଆଉ ଭାଇ ଭଉଣୀମାନେ ପିକନିକ୍ କରିବା ପାଇଁ ଏଠିକି ଆସୁଛନ୍ତି। କ'ଣ କହିବେ?
ନାଇଁ, ଭଲ।
ଭଲ ଜାଗାଟା।
ହଁ।
ଆଉ ସରକାରଙ୍କୁ କ'ଣ କହିବେ ଟିକେ?
ସରକାରକୁ ଟିକେ କହିବା, ଟିକେ ପାଣି ଟିକେ ଆର ଟିକେ ଗୋଟେ ପ୍ଲାଟଫର୍ମ ଟିକେ କରିଦେଲେ ଭଲ ହୁଅନ୍ତା।
ଆଚ୍ଛା, ନିହାତି ନିହାତି। ଆପଣ ଟିକେ ସରକାରଙ୍କୁ
ଆପଣ ଆଉ କ'ଣ କର ଯାହା ଭାଇ କହିଲେ।
କହିଲେ। ଆଚ୍ଛା, ନିହାତି ନିହାତି।
ଆସନ୍ତୁ।
ସୁନ୍ଦର ଝରଣାଟିଏ ରହିଛି, ତା ସହିତ ମିନି ୱାଟରଫଲ୍ ରହିଛି। ଖରାଦିନରେ ଯେତିକି ଏତିକି ସୌନ୍ଦର୍ଯ୍ୟ ଆସୁଛି, ତାହେଲେ ବର୍ଷା ଦିନରେ ପାଣିର କୁଳୁକୁଳୁ ଶବ୍ଦ ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦେଇଛି। ବର୍ତ୍ତମାନ ଆମେ ଦେଖୁଛୁ, ଏ ଦୃଶ୍ୟ ନିହାତି ଭାବରେ ଆପଣଙ୍କୁ ଆକର୍ଷିତ କରିବ। ସରକାରଙ୍କୁ ଏଇ ଖବର ପହଞ୍ଚିଲା ପରେ ଏହାର ଆକ୍ଟିଭେସନ୍ ପାଇଁ ନିବେଦନ ରହୁଛି। ମିନି ୱାଟରଫଲ୍ ଆଟ୍ରାକ୍ସନ୍ ସ୍ପଟ୍ ଭାବରେ ବେହେରାଗାଁ ରହିଛି। ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ପ୍ରକୃତି ସଜେଇ ହୋଇ ରହିଛି। ମାର୍ଚ୍ଚ ମାସରେ ଆମେ ଏହାକୁ ଆପଣମାନଙ୍କ ପାଖେ ପେଶ କରୁଛୁ। ଖୁବ୍ କମ୍ ଦିନ ଭିତରେ ଯେତେବେଳେ ଏହାର ଆକର୍ଷଣ ଅଧିକ ଥିବ, ସେକେଣ୍ଡ ଫେଜ୍ ଆମେ ଆପଣଙ୍କୁ ପ୍ରେରଣ କରିବୁ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସେଇ ଘଞ୍ଚ ସୁଡ଼ଙ୍ଗ ଭିତରେ ଠାକୁରାଣୀ ଅଛନ୍ତି। ଆଉ ଯିବା ପାଇଁ ଯଦିଓ ଇଚ୍ଛା ଅଛି, କିନ୍ତୁ ଜଣେ ଭାଇ ମନା କରୁଛନ୍ତି, କାରଣ ରିସ୍କ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି। ସେଥିପାଇଁ ସେ ଜାଗାକୁ ଆମେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହୁଁ। ଆପଣଙ୍କୁ ଦୂରରୁ ଏ ଦୃଶ୍ୟ ଦେଖାଉଛି ଏଥିପାଇଁ ଯେ ଠାକୁରାଣୀଙ୍କର ଅବସ୍ଥିତି ଜଙ୍ଗଲ ଭିତରେ କିପରି ହେଇଛି। ପର୍ବତ ପୂଜା, ପର୍ବତ ମାଆଙ୍କର ପୂଜା କରାଯାଉଛି। ମା ସୁକେଡ଼ି ଏହି ସୁଡ଼ଙ୍ଗ ଭିତରେ ଲୁଚି ରହିଛନ୍ତି। ଆଉ ମାର୍ଗଶିର ମାସରେ ଏହି ଜାଗାରେ ପୂଜା ପାଆନ୍ତି ମା ସୁକେଡ଼ି। କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ ବପଲମେଣ୍ଡି ଗ୍ରାମ ପଞ୍ଚାୟତର ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜଳ ସମ୍ପଦ ସହିତ ଜଙ୍ଗଲ ସମ୍ପଦ ସହିତ ମାଟି ମାଆର ପୂଜା କିପରି କନ୍ଧମାଳରେ କରାଯାଏ, ତାହାର ଏକ ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହି ଜାଗାକୁ ବର୍ତ୍ତମାନ ଭାଇ ଆମକୁ ଆଣିଛନ୍ତି, ତାଙ୍କର ସହାୟତାରେ ଆମେ ବର୍ତ୍ତମାନ ଜାଗାକୁ ପହଞ୍ଚିଛୁ। ଆଉ ନିବେଦନ କରୁଛୁ ସରକାରଙ୍କୁ, ଏହି ଯେଉଁ ରହିଛି ସ୍ପଟ୍, ଏହାକୁ କେମିତି ଆକ୍ଟିଭେସନ୍ କରାଯିବ ଏବଂ ସରକାରଙ୍କର ନୋଟିଫିକେସନ୍ ଆସିବ, ଯାହାକି ଏକ ଟୁରିଷ୍ଟ ପ୍ଲେସ୍ ଭାବରେ ଏହି ଜାଗା କମ୍ ଦିନ ଭିତରେ ମାନ୍ୟତା ପାଇବ, ଆମେ ଆଶା କରୁଛୁ। ବଣଭୋଜି ପାଇଁ ଏକ ପର୍ଯ୍ୟାପ୍ତ କ୍ଷେତ୍ର ଭାବରେ ଏହି ଜାଗା ଜଣାଶୁଣା। ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଗାମୀ ଦିନରେ ବେହେରାଗାଁ ପଞ୍ଚାୟତ ତରଫରୁ କିଛି ଆସିବା ବସିବା ପାଇଁ ଆସନ ବ୍ୟବସ୍ଥା ଏବଂ ଏହି ଜାଗାରେ ଛୋଟ ଘରଟିଏ କରିଦେଲେ ଯେଉଁ ଭାଇ ଭଉଣୀମାନେ ବାହାରୁ ଆସୁଛନ୍ତି ପିକନିକ୍ କରିବା ପାଇଁ, ପ୍ଲାଟଫର୍ମ ପାଇଁ ନିବେଦନ ବି ରହୁଛି। ତେଣୁ ଯଦି କରାଯାଏ, ଆଗାମୀ ଦିନରେ ଏହି ଜାଗା ଅତି ସୁନ୍ଦର ସହିତ ଆକର୍ଷଣ ହୋଇପାରିବ। କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ଅଭାବ ନାହିଁ। ଟିକିଏ ସରକାରଙ୍କର ଆନ୍ତରିକତା ଏହାକୁ ଅଧିକ ସକ୍ରିୟ କରିପାରିବ।